ତ hello guys, welcome back to my channel Ayush Creative ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆୟୁଷ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଆମର ଦଣ୍ଡ ମାସ ପାଇଁ ଆମେ ମାନେ କିଛି ଦିନ ହେଲା ଆଇଁଷ ଛାଡ଼ିଥିଲୁ, ମାନେ ଆମିଷ କିଛି ଖାଉନଥିଲୁ। ତ ଆଜି ଆମେ ଖାଇବୁ। ବହୁତ ଦିନ ପରେ ଆଜି ଆମେ ଆମିଷ ଖାଇବୁ, ସେଥିପାଇଁ ମୁଁ ଭିଡ଼ିଓଟା ବନଉଛି। ତ ଏବେ ତ ମୋର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ମୁଁ ଏବେ ଟ୍ୟୁସନ୍ ଯିବି। ତାପରେ ଟ୍ୟୁସନ୍ରୁ ଆସିଲେ ସେପଟୁ ଭାଇର ଆଉ ମୋର ଚିକେନ୍ ନେଇକି ଆସିବୁ। ତାପରେ ରୋଷେଇବାସ କରି ବହୁତ ମଜାମସ୍ତି କରିବୁ, ମାମା ଭାଇ ସବୁ ମିଶିକି। ଆଉ ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଟ୍ୟୁସନ୍ ପାଇଁ ବାହାରିଲି। ତ ବହୁତ ଭୋକ ଲାଗିଲା, ସେଥିପାଇଁ ଘରେ ଆମର ଆପଲ୍ ଥିଲା, ସେଥିପାଇଁ କାଟିଛି, ଖାଇକି ତାପରେ ଯିବି। ଆଉ ତ ଏବେ ମୁଁ ବାହାରି ଏବେ ମୁଁ ଟ୍ୟୁସନ୍କୁ ଯିବି। ତ ଏବେ ତ ମୁଁ କିଛି ମାନେ ଆପଲ୍ ଖାଇକି ଯାଉଛି। ତ ଆସିଲେ ଦେଖିବା, ଭଲସେ ଖାଇବା। ତ ଟାଇମ୍ ତ ଆମର ଏଠି 5ଟା ହେଲାଣି, ମାନେ 5ଟା ଅଧେ ହେଲାଣି, ହେଲେ ବି ଆମର ଖରାଟା ମଉଳିନି। ଦେଖିପାରୁଥିବେ, ଝାଳ ପ୍ରବଳ ବାହାରୁଛି, ହେଲେ ବି ମୋତେ ଟ୍ୟୁସନ୍ ଯିବାକୁ ପଡ଼ୁଛି। ଆଉ ଏବେ ମୁଁ ଟ୍ୟୁସନ୍ରୁ ପଳେଇ ଆସିଛି ଆଉ ମୋ ଦିଦି ବି ପଳେଇ ଆସିଛି। ତ ସେ ତ ଆସିବାର ନଥିଲା, କିନ୍ତୁ ସେ ଆସିଛି। ଆଉ ସିଏ ଆମ ପାଇଁ କ'ଣ ସେଇଟା, ମୋ ପାଇଁ ଚାଉମିନ ନେଇକି ଆସିଛି। ତ ମୁଁ ଖାଇବି ଏବେ। ଆଉ ଚିକେନ୍ ବି ଆମର ନେଇକି ପଳେଇ ଆସିଛି। ଆଉ ଭାଇ ମୋତେ ଟ୍ୟୁସନ୍ରୁ ନେବା ପାଇଁ ଯାଇଛି, କିନ୍ତୁ ମୁଁ ପଳେଇ ଆସିଛି। ଆଉ ଫୋନ୍ କଲି, ଆଉ ମୁଁ ପଳେଇ ଆସିଲିଣି ଟ୍ୟୁସନ୍ରୁ, ପଳେଇବା ବୋଲି କହିଲି। ଦେଖିବା ସିଏ ଆସୁଥିବ। ତ ଏବେ ଆମେ ଚାଉମିନ ଟିକେ ଖାଇକି ବାହାରକୁ ଯିବା। ବହୁତ ଗରମ ହେଉଛି, ମାନେ ମୋ ମୁହଁରୁ ଦେଖିକି ଜାଣିପାରୁଛି, ସେଥିପାଇଁ ଫ୍ୟାନ୍ ଲଗେଇକି ମୁଁ ବସିଛି। ତ ହେଇଟି ମୋ ଦିଦି। ତ ଏଇଟା ମୋ ଦିଦି କ'ଣ ଏଇଟା ଚାଉମିନ ନେଇକି ପଳେଇ ଆସିଛି ମୋ ପାଇଁ। ଆଉ ସିଏ ନିଜେ ଏଠି ପିଆଜ ଛଡ଼ଉଛି ଚିକେନ୍ ତିଆରି ପାଇଁ। ଭଲ ଥିଲୁ?
ବହୁତ ଭଲ।
ବଢ଼ିଆ ବଢ଼ିଆ। ଓ ପିଆଜ ଛଡ଼ା। ଆଉ ଦିଦି ଚାଉମିନ ଆଣି ଦେଇଥିବାରୁ ଟିକେ ଆମେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଖାଇବା। ଓ ମସ୍ତ ଲାଗୁଛି ଯେ, ମାନେ ଆପଣମାନେ ଦେଖିପାରୁ। ତାପରେ ପିଆଜ, ଧନିଆ ପତ୍ର ସବୁ ମସ୍ତ ଲାଗୁଛି। Thank you ଦିଦି।
Welcome.
ତ ଏବେ ଆମର ମମି ଖାଇବେ ବା ଆସୁ ଆସୁକା ତାଙ୍କେ ପକୋଡ଼ା ଟେଷ୍ଟ କଲେ। ଭଲ ଲାଗୁନି ମମି?
ଭଲ ଲାଗୁଛି।
ଅଣ୍ଡା ସବୁ ପଡ଼ିକି।
ନୂଆ ରେଷ୍ଟୁରାଣ୍ଟ ଓପନ ହେଇଥିଲା, ସେଇଠୁ ଧରିକି ଆଇଛି।
କୋଉଠି? ମାଦିକୁନ୍ଦା?
ମାଦିକୁନ୍ଦା ଛକରେ ନାଇଁ, ନାରାୟଣୀ ଗେଟ୍ ପାଖରେ ନୂଆ ଦୋକାନ ଓପନ ହେଇଛି। ସେଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ଆଜି ଟେଷ୍ଟ କରିବାକୁ ଯାଇଥିଲୁ। ସେ ବି କହିଲା, ଆଜି ମୋର ନୂଆ ଦୋକାନଟା ଫାଷ୍ଟ ଓପନିଂ।
ଓହୋ, ବଢ଼ିଆ ବଢ଼ିଆ। ତ ଚିକେନ୍ ଆମର ଏବେ ପଳେଇ ଆସିଛି, ଦେଖିପାରୁଥିବେ। ତ ବହୁତ ଦିନ ପରେ ଆମେ ଆଜି ନନଭେଜ୍ ଖାଇବୁ, ମନ ଶାନ୍ତି ହବ ଆଉ, ନାଇଁ କି ଦିଦି?
ହଁ, କାହିଁକି ନା ପଣା ସଂକ୍ରାନ୍ତି ପାଇଁ ଛୁଟି ଥିଲା, ସେଥିପାଇଁ ଆଜି ଆମର ଛାଡ଼ ଖାଇ। ଆଉ କାଲି ହେଇଥାନ୍ତା, କାଲି ସୋମବାରଟା ଥିଲା, ସୋମବାର ଦିନ ଆଇଁଷ ଖାଆନ୍ତିନି, ସେଥିପାଇଁ ଆଜି ଆମର ଛାଡ଼ ଖାଇ ଆଉ।
ବଢ଼ିଆ ମଜାରେ ଗୋଟେ ଖାଇବା।
ଆଉ କହୁଛ, ପୁରା ଟେଷ୍ଟି ଟେଷ୍ଟି ଖାନା ଆଜି ହବ ଆଉ।
କିଏ ରୋଷେଇ କରେ, ତୁ କି ମମି?
ମମି କରିବ। ମମିର ଖାନା ଯେତେ ହେଲେ ବି ଅଲଗା। ମମିଙ୍କର ଟିକେ ଟେଷ୍ଟ ଅଲଗା, ତାଙ୍କ ରୋଷେଇ ଅଲଗା। ତାଙ୍କେ ଗୋଟେ ହୋଟେଲରେ ରୋଷେଇ କଲା ବେଳେ କରିବେ, ତାଙ୍କର ଅଲଗା ହି ଅନ୍ଦାଜ।
ବଢ଼ିଆ ବଢ଼ିଆ ବଢ଼ିଆ। ହଉ, ଆଉ ପିଆଜ ରସୁଣ ଛେଚିବାର ଚାଲିଛି, ଛେଚେ ଛେଚେ, ତାପରେ ରୋଷେଇ ହବ ଆଉ।
ହଁ।
ତ ଏବେ ଆମେ ସମସ୍ତେ ମାନେ ଘରେ ବହୁତ ଗରମ ହେଲା, ତ ସେଥିପାଇଁ ଆମେ ବାହାରକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ, ଏଇଠି ମମି ବସିଛନ୍ତି, ଆଉ ଏଇଠି ଦିଦି, ଆଉ ଏଇଠି ଭାଇ ବସିଛି। ତ ସେଇଠି ମମି ରୋଷେଇ କରିଦେଇକି ପଳେଇ ଆସିଛନ୍ତି, ଚିକେନଟା କଷି ଦେଇକି ପଳେଇ ଆସିଛନ୍ତି। ଏବେ ଆମେ ସମସ୍ତେ ବାହାରେ ବସିଛୁ, ଏମିତି କଥାବାର୍ତ୍ତା ସବୁ ମଜାମସ୍ତି କରୁଛୁ। ଆଉ ତାପରେ ତ ଏବେ ଆମର ଚିକେନ୍ ଗୋଳେଇବା ପାଇଁ ଦିଦିର ଆଉ ମୋର ପଳେଇ ଆସିଛୁ, କାହିଁକିନା ମମିକୁ ଗରମ ହେଉଛି ବୋଲି ସେ ବାହାରେ ବସିଛି। ଓହ, ମସ୍ତ ଦିଶୁଛି, ବ୍ୟୁଟିଫୁଲ୍ କଲର୍। ଚିକେନ୍ କଷା ରେଡ଼ି ହେଇଗଲା। ତ ମମି ଆମ ପାଇଁ ଏବେ କାଢ଼ିକି ଦେଇଛନ୍ତି ଚାରି ପିସ୍, ମମି, ମୋର, ଦିଦିର ଆଉ ଅଙ୍କି ଭାଇର। ଆଉ ମୁଁ ଏବେ ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଓ, ବଢ଼ିଆ ଲାଗୁଛି। ଆଉ ତ ଏବେ ଆମର ଦିଦି ଫାଷ୍ଟ ଟେଷ୍ଟ କରୁଥିଲା। ତ କେମିତି କ'ଣ ଲାଗିଲା ଦିଦି, କହ?
ମସ୍ତ ହେଇଛି। ମମିଙ୍କ ରୋଷେଇ ସବୁବେଳେ ମସ୍ତ।
ବଢ଼ିଆ ବଢ଼ିଆ।
ବହୁତ ଦିନ ପରେ ଏବେ ଚିକେନ ଖାଇଛି, ବଢିଆ ଲାଗୁଛି।
ବଢ଼ିଆ ବଢ଼ିଆ। ଆଉ ମମି, ତୋତେ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ତ ଆଜି ଦେଖନ୍ତୁ, ଭାତ ହେଇଛି, ଡାଲି, ତାପରେ ଚିକେନ୍ ଆଉ ଦହି ବାଇଗଣ। ଏଇଟା ମୁଁ ଜଣେ ହିଁ ଖାଉଛି, ଆଉ କିଏ ଖାଉନାହାନ୍ତି। ତ ମୁଁ ଟିକେ ଫାଷ୍ଟ ଟେଷ୍ଟ କରିବି। ଏବେ ମୁଁ ଫାଷ୍ଟ ଟେଷ୍ଟ କରି, ମାନେ ବହୁତ ଦିନ ପରେ ଆଜି ଚିକେନକୁ ମୁଁ ପାଖରେ ପାଇଛି। ଦେଖିବା କେତେ ଆଜି ମୁଁ ଖାଇବି। ତ ଭାତ।
ବହୁତ ଦିନ ପରେ ବୋଲେ କେତେ ଦିନ ପରେ?
ଦୀର୍ଘ 17 ମାସର 17 ଦିନ।
17 ଦିନ, 17 ବର୍ଷ।
ରାମ ବନବାସ ବି କଣ କରିବ?
ଚିକେନ। ହଁ, ମସ୍ତ ଲାଗୁଛି ସବୁ। ଖତରନାକ ଲାଗୁଛି ଚିକେନଟା। ସୋ ଗାଇଜ, ଏବେ ଆମର ଡିନର ସମସ୍ତଙ୍କର ସରିଗଲା, ଦେଖିପାରୁଥିବେ। ତ ଆମ ସହ ଟିକେ ବିଲେଇ ବି ସାଥ ଦେଲା, କାହିଁକି ନା ଏତେ ଚିକେନ ତ ଆମେ ଖାଇପାରିଲୁନି, ସେଥିପାଇଁ ବିଲେଇକୁ ବି ଆମେ ଟିକେ ଟିକେ ଦେଲୁ, ସେ ବି ଖାଇଛି।
ବିଲେଇ ଦେଖେଇଲୁ ନା?
ବହୁତ ମଜା ଲାଗିଲା ଆଜି ଖାଇବାର, ମସ୍ତ ଲାଗିଲା। ବହୁତ ଦିନ ପରେ ଆଜି ମୁଁ ଚିକେନ ଖାଇଲି, ମାନେ ମୋ ଦେହରେ ଆଜି ଜୀବନ ପଶିଲା। ହଉ, ତ ଏତିକିରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ।